ଫର୍ଷ୍ଟ ସିରିଏଲ ତୁଳସୀରୁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୁଁ ବହୁତ ଛୋଟ ହେଇଥିଲି ଯେତେବେଳେ, ମାନେ ସ୍କ୍ରିପ୍ଟ ପଢିଲା ବେଳେ ମାନେ ମୋର ଯେମିତି ରିଟେକ୍ ନ ଯାଉ, ମୋ ଭଗବାନଙ୍କୁ ଖାଲି ଡାକୁଥିଲି। ଏବେ ଯେମିତି ଝାଳ ବାହାରୁଛି ଗରମରେ, ସେତେବେଳେ ଗରମରେ ଝାଳ ବାହାରୁ ନଥିଲା, ମାନେ ଡରରେ ଝାଳ ବାହାରୁଥିଲା। ମୁଁ ଏମିତି ଗୋଟେ ଭାବି ନଥିଲି ଗୋଟେ ଆକ୍ଟ୍ରେସ୍ ହେବି ବୋଲି, ହେଇଗଲି। ଆଉ କଣ, ଆପଣ ଯୋଉଟା ଭାବି ନଥିବେ ଆପଣଙ୍କ ସହିତ ହବ। ଭଲ ଜିନିଷ ବି ହେଇପାରେ, ଖରାପ ଜିନିଷ ବି ହେଇପାରେ। ମଣିଷ ଜୀବନରେ ତ ସବୁବେଳେ ମାନେ ଭଲ ଖରାପ ଆସିଥାଏ, ସେମିତି ଗୋଟେ ଗୋଟେ ମୁମେଣ୍ଟ ଦେଇକି ଆଗକୁ ଯିବାକୁ ପଡେ। ହେଲା, ସେଇଟା ତ କହିପାରିବିନି, ଫିର ବି ଭଲରେ ଅଛି। ଖାଇ ପିଇକି ତ ବଞ୍ଚିଛି, ଷ୍ଟିଲ୍ ନା ମୁଁ ଭଲସେ କଥା ବି ହେଇପାରୁଛି। ସେଇ ସିଚୁଏସନରେ ତ ଅଛି, ମାନେ ଲାଇକ୍ ତମ ସାମ୍ନାରେ ତ ବସିଛି। ଲୋକମାନେ ତ ଆହୁରି ଖରାପ ଅବସ୍ଥାରେ ବି ଅଛନ୍ତି।
ଅପା, ଯଦି ମୁଁ କହିବି କଳାକାର ହିସାବରେ ଆପଣ ବହୁତ ଯୋଉ ଦର୍ଶକ ମାନଙ୍କର ମନରେ ରାଜ କରି ଆସିଛନ୍ତି, ବହୁତ ସାରା ସିରିଏଲ ଆକ୍ଟିଂ କରିଛନ୍ତି, ସେଇ ଟାଇପର ଜର୍ଣ୍ଣି ଆପଣଙ୍କର କେମିତି ଥିଲା, ଟିକେ ଆମ ସହିତ ସେୟାର କରିବେ? ଫାର୍ଷ୍ଟ କ'ଣ ସିରିଏଲ ଥିଲା, କେମିତି ତାର ଏକ୍ସପିରିଏନ୍ସ?
ମୁଁ 2009ରେ ଆସିଛି ଇଣ୍ଡଷ୍ଟ୍ରିକୁ। ଫର୍ଷ୍ଟ ମୁଁ ଆଲବମ୍ କରିଥିଲି, ଯୋଉଟାକି ମୋତେ ପଇସା ମିଳିନଥିଲା। ମାନେ ମୁଁ ମିଛ କୁହେନି, ସେଥିପାଇଁ କହିଲି। ମୁଁ ମାନେ କିଛିଟା ଆଲବମ୍ କଲା ପରେ ସେମିତି ବି ମୋର କିଛି ଗୀତ ବି ସେତିକି ପପୁଲାର ନାହିଁ କି ଯୋଉଟାକି ଲୋକମାନେ ଯେମିତି ଆଜିକା ଡେଟ୍ରେ ଆଲବମ୍, ମୁଁ ମୋ 18 ମାନେ 80 ଉପରେ ଗୀତ କରିଛି, କିନ୍ତୁ ଲୋକ ମୋତେ ମାନେ ଆଲବମ୍ରେ ଜାଣିଛନ୍ତି, ବଟ୍ ସେତିକି ଜାଣିନାହାନ୍ତି ଯୋଉ ମାନେ ପପୁଲାର ଆଲବମ୍ ଆର୍ଟିଷ୍ଟ ମାନଙ୍କୁ ଯେତିକି ଜାଣିଛନ୍ତି, ତ ମୋତେ ସେତିକି ଜାଣିନାହାନ୍ତି। କିଛିଟା ଆଲବମ୍, ମାନେ ଆଲବମ୍ କଲା ପରେ ମୋତେ ସିରିଏଲରେ ସ୍କୋପ୍ ମିଳିଥିଲା। ଆଉ ମୁଁ ଫର୍ଷ୍ଟ ସିରିଏଲ ତୁଳସୀରୁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୁଁ ବହୁତ ଛୋଟ ହୋଇଥିଲି ଯେତେବେଳେ, ମାନେ 10th pass out କରିକି +2 ଫାର୍ଷ୍ଟ ଇୟର ପଢୁଥିଲି, ମୁଁ ଆସିଥିଲି ତୁଳସୀ ସିରିଏଲ। ମାନେ ମୋ ପାଇଁ ଟୋଟାଲି ମାନେ କ'ଣ କହିବି, ମୋର ଫର୍ଷ୍ଟ ଡେ ବହୁତ ନର୍ଭସ୍ ଏକ୍ସପେରିମେଣ୍ଟ, ବଡ଼ ବଡ଼ ଡାଇରେକ୍ଟର, ବଡ଼ ବଡ଼ ଆର୍ଟିଷ୍ଟ, ସେ ଯୋଉ ଥାଏ ମନ ଭିତରେ ଡର। ମାନେ ଏବେ ଆପଣ ଏବେକା ଜେନେରେସନ ଆଉ ଆମେ ଯୋଉ ଟାଇମରେ ଏଣ୍ଟ୍ରି କରିଥିଲୁ ସେବେକା ଜେନେରେସନର ପିଲାଙ୍କ ଭିତରେ ବହୁତ ଡିଫରେନ୍ସ। ତମେ ନିଜେ ଇଣ୍ଟରଭ୍ୟୁ ନଉଥିବ, ତମେ ଜାଣି ବି ପାରୁଥିବ। ତ ସେତେବେଳେ ଗୋଟେ ଏକ୍ସପିରିଏନ୍ସ ଥିଲା, ମାନେ ମଣିଷ ମନରେ ଡର ଥିଲା। ତ ମୁଁ ଯେମିତି ପାଠ ପଢିଲା ବେଳେ ଯେମିତି ଭଗବାନଙ୍କୁ ଡାକିକି ଜୁହାର ହେଇକି ମାନେ ଆମେ ପଢନ୍ତି, ସେମିତି ମାନେ ସ୍କ୍ରିପ୍ଟ ପଢିଲା ବେଳେ ମାନେ ମୋର ଯେମିତି ରିଟେକ୍ ନ ଯାଉ, ମୁଁ ଭଗବାନଙ୍କୁ ଖାଲି ଡାକୁଥିଲି। ମୋ ଭିତରେ ନର୍ଭସ୍, ମାନେ ଏବେ ଯେମିତି ଝାଳ ବାହାରୁଛି ଗରମରେ, ସେତେବେଳେ ଗରମରେ ଝାଳ ବାହାରୁ ନଥିଲା, ମାନେ ଡରରେ ଝାଳ ବାହାରୁଥିଲା। ଡାଇରେକ୍ଟରଙ୍କ ପାଟି ଶୁଣିଦେଲେ ମାନେ ଟିକେ କଣ, ମାନେ ସେତେବେଳେ ଟାଇମରେ ମୁଁ ଫର୍ଷ୍ଟ ପୁରା ନର୍ଭସ୍ ଥିଲି, ଟିକେ ଶାନ୍ତ ପିଲା ହେଇକି ଆସିଥିଲି ଇଣ୍ଡଷ୍ଟ୍ରିକୁ।
ଯେମିତି କହିଲେ କି ବହୁତ କମ୍ ଏଜ୍ରୁ ଆପଣ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ତ ପାଠ ପଢା ଚାଲିଥିଲା, ତା ମଝିରେ ଅଚାନକ ଏ ଆଇଡିଆ କେମିତି ଆସିଲା କି ଆକ୍ଟିଂ ଲାଇନରେ ଯିବାର ଅଛି?
ସେମିତି କିଛି ନାହିଁ। ଛୋଟବେଳେ ମୁଁ ଟିକେ ସ୍କୁଲ କଲେଜ ଏମିତି ମୁଁ ଡ୍ୟାନ୍ସ ମଝିରେ ଜଏନ୍ କରିଥିଲି। ମୋର ଫ୍ୟାମିଲି ଟିକେ ଲାଇକ୍ କରନ୍ତିନି, ତ ସେଥିପାଇଁ ମୋତେ କଣ୍ଟିନ୍ୟୁ କରିଦେଇ ନଥିଲେ ମାନେ ଡ୍ୟାନ୍ସ ପାଇଁ। ଯାହା ବି ହଉ, ମୋର ତ ପାପା 6 ଇୟର, ମୁଁ 6-7 ଇୟର ହେଇଥିଲି, ମୋ ପାପା ଚାଲି ଯାଇଛନ୍ତି, ମାନେ ମୋ ପାପା ନାହାନ୍ତି। ଯାହା ଡିସିସନ ମୋ ମା। ତ ମୁଁ ଏମିତି ଗୋଟେ ଭାବି ନଥିଲି ଗୋଟେ ଆକ୍ଟ୍ରେସ୍ ହେବି ବୋଲି, ହେଇଗଲି। ଆଉ କଣ, ଲାଇଫ ମାନେ କଣ କହିବି ଆପଣଙ୍କୁ, ଆପଣ ଯୋଉଟା ଭାବି ନଥିବେ ଆପଣଙ୍କ ସହିତ ହବ। ଭଲ ଜିନିଷ ବି ହେଇପାରେ, ଖରାପ ଜିନିଷ ବି ହେଇପାରେ। ସେମିତି ମୋ ସହିତ ବହୁତ ମାନେ ଭଲ ଜିନିଷ ବି ହେଇଛି, ବହୁତ ସେ ବହୁତ ଖରାପ ଜିନିଷ ବି ହେଇଛି ଲାଇଫରେ।
କହିଲେ କି ଫାର୍ଷ୍ଟ ସିରିଏଲ ଆପଣଙ୍କ ତୁଳସୀ ଥିଲା, ତାପରେ କୋଉ ସିରିଏଲ ଆସିଲା, କୋଉ ସିରିଏଲରେ କଣ ମାନେ କୋଉ କ୍ୟାରେକ୍ଟର ପାଇଁ ଆପଣଙ୍କ ଅପରଚୁନିଟି?
ମୁଁ ମ୍ୟାକ୍ସିମମ୍ ନେଗେଟିଭ କରିଛି, ବହୁତ କମ ବୋଧେ ପଜିଟିଭ କ୍ୟାରେକ୍ଟର କରିଛି। ଗାୟତ୍ରୀରେ, ଆଉ ଗୋଟେ ଦୂରଦର୍ଶନରେ ସିରିଏଲ ଥିଲା ଲକ୍ଷ୍ମୀ ସିରିଏଲ, ଆଉ ଗୋଟେ ସିରିଏଲର ନାଁ ମନେ ପଡୁନି ଆକ୍ଚୁଆଲି। ମୁଁ ମାନେ ଯଦି ସିରିଏଲ ଯେତିକି ବି 6 ମନ୍ଥ କରେ, 1 ଇୟର କରେ, 2 ଇୟର କରେ, 3 ଇୟର କରେ, ଯଦି ସିରିଏଲ କାଉଣ୍ଟ କରେ, ମୁଁ 15ଟା ସିରିଏଲ ଉପରେ କରିଛି କାମ। ନେଗେଟିଭ ଅଧିକ ହିଁ କରିଛି, ପଜିଟିଭ ତିନି ଚାରିଟା କରିଥିବି।
ନେଗେଟିଭ କଣ ମାନେ ହିରୋଇନକୁ କନ୍ଦେଇବା ପାଇଁ ଭଲ ଲାଗେ ନା ଯୋଉ ଷଡଯନ୍ତ୍ରଟା ଭଲ ଲାଗେ?
ନାଇଁ, ସେମିତି କିଛି ବି ମତେ ଭଲ ଲାଗେନି। ନା ମାନେ ମତେ କନ୍ଦେଇବାକୁ ଜମା ବି ଭଲ ଲାଗେନି। ମାନେ ଦେଖନ୍ତୁ ଆପଣ, ସେଇଟା ଗୋଟେ ରୋଲ, ମାନେ ସେଇଟା ଗୋଟେ ପ୍ଲେ, ମାନେ ଆପଣଙ୍କୁ ଯୋଉ କ୍ୟାରେକ୍ଟର ମିଳୁଛି। ମୁଁ କମେଡି ବି କରିଛି ଲାଇଫରେ। ମାନେ ଆଗରୁ ଯୋଉ ସିଡି ଫିଲ୍ମ ଜାଣିଥିବେ ହଉଥିଲା ହରିଭାଇଙ୍କ ସହିତ, ମାନେ ବହୁତ ବଡ କମେଡି ଆର୍ଟିଷ୍ଟ ସେତେବେଳେ ସଲିଲ ଦା, ଆମର ବ୍ରଜ ଦା, ଯୋଉମାନେ ବି ଥିଲେ, ସେମାନଙ୍କ ସହିତ ବି ମୁଁ କମେଡି ଆକ୍ଟିଂ କରିଛି। ମତେ ଯେତେବେଳେ ଯୋଉ କ୍ୟାରେକ୍ଟର ମିଳିଛି ମୁଁ କରିଛି। ମଜା ମୁଁ ସବୁଥିରେ ଏନ୍ଜୟ କରେ। ଛୋଟ ପିଲାଟେ ହେଇଥିଲି, କାମ କରୁଥିଲି। ମୁଁ ଇଣ୍ଡଷ୍ଟ୍ରି ଯେତେବେଳେ ମାନେ ପରମାନେଣ୍ଟଲି ଛାଡ଼ିଲିନି, ମାନେ ପୁରା ଯୋଉ କାମ କରୁଥିଲି ଛାଡ଼ିଲି, ବ୍ରେକ୍ ନେଲି, ମତେ ସୁଦ୍ଧା 22 କି 23 ଏଜ୍ ହେଇଥିଲା।
ତ ମୁଁ 21, 22 ଏଜ୍ରେ ମୋର ଆହୁତି ସିରିଏଲଟା ହିଁ ମାନେ କଣ୍ଟିନ୍ୟୁ ଥିଲା। ତାପରେ କୋଉ ସିରିଏଲ ଏପର୍ଯ୍ୟନ୍ତ ମାନେ କରିଛି, ମାନେ ସେମିତିଆ କ୍ୟାରେକ୍ଟର ମିଳିନି ଯୋଉଟା କି ଆହୁତି ମତେ ଯୋଉ ଭଳିଆ କ୍ୟାରେକ୍ଟର ଦେଇଥିଲା, ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର, ମାନେ ଯୋଉ ଟେମ୍ପୋ ସେଥିରେ ଯୋଉ ଥିଲା, ମାନେ ସବୁ ଜିନିଷ, ମାନେ ଗୋଟେ ମୁଁ କହିବା କଥା, ମତେ ମଦର କ୍ୟାରେକ୍ଟର ଦିଅ, କିଛି ପ୍ରୋବ୍ଲେମ ନାହିଁ, କି କୋଉ ବି କ୍ୟାରେକ୍ଟର ଦିଅ ହେଲା, କି ବୁଢୀ କ୍ୟାରେକ୍ଟର ବି ଦିଅ, I no problem, but କ୍ୟାରେକ୍ଟରରେ ଗୋଟେ ସେମିତି ଟେମ୍ପୋ ଥିବା ଦରକାର। ଗୋଟେ ଆକ୍ଟିଂ କଲେ ଲୋକ ଦେଖିବା ଦରକାର କି ପିଲାଟା ଆକ୍ଟିଂ କରୁଛି, ଗୋଟେ ପୁରୁଣା ଆର୍ଟିଷ୍ଟକୁ ନେଇଛନ୍ତି, ୟା କ୍ୟାରେକ୍ଟର କିଛି ଦମ ଅଛି। ଆଉ ଏମିତି ଯାଇକି ଦି ପଦ ଡାଇଲଗ କହିକି ମୁଁ ସେଠି ଠିଆ ହେଇକି ପଇସା ନବା ମାନେ ଆର୍ଟିଷ୍ଟ ନୁହଁ। It is better କି ତାଠୁ ମୁଁ ଘରେ ବସିବି। ମାନେ ସେମିତି ପଇସା ପାଇଁ ଯଦି କାମ କରୁଥାନ୍ତି, ତାହେଲେ ମୁଁ ଏବେ ବି କାମ କରୁଥାନ୍ତି।
ଆପଣ ଯୋଉ କହିଲେ କି ନେଗେଟିଭ କ୍ୟାରେକ୍ଟର ଆପଣ ବେଶୀ କରିଛନ୍ତି, ତ ଯେତେବେଳେ କୁଆଡେ ଯାଉଥିବେ ଆପଣ, କିଛି ଷ୍ଟେଜ ପ୍ରୋଗ୍ରାମ ହଉଥିବ କି କିଛି ବି ଯଦି ଗୋଟେ ଷ୍ଟେଜ ଶୋ କରିବାକୁ ଯାଉଥିବେ, ଦର୍ଶକ ମାନଙ୍କ ରାଗ ଥିବ କି ଆରେ ତୁ ତାକୁ କାହିଁ ଏତେ କନ୍ଦଉଥିଲୁ, ସେମିତି କେବେ ଶୁଣିଛନ୍ତି ଆପଣ?
ହଁ, ମୁଁ ଯେତେବେଳେ ଆହୁତି କରୁଥିଲି, ଯେତେବେଳେ ଷ୍ଟେଜକୁ ଯାଇ ଲୋକମାନେ ମୋ ଫାଷ୍ଟ ମୋ ହେୟାର ଏତିକି ଲଙ୍ଗ ଥିଲା, ତ ଲୋକମାନେ ଭାବୁଥିଲେ ମୁଁ ମାନେ ଏକ୍ସଟେନସନ କି କିଛି ଗୋଟେ ଲଗେଇଛି ହେଲା। ତ ମୋ ହେୟାରକୁ ବି ଟଚ୍ କରିଛନ୍ତି ମତେ। ମାନେ ମୋ ନେଲ୍ସ ବହୁତ ବଡ ବଡ ଥିଲା ସେତେବେଳେ। ତ ମୁଁ ମାନେ ବହୁତ ସାରା ଜିନିଷ ମୋ ଉପରେ ଆସିଛି କି ମତେ ସମସ୍ତେ କୁହନ୍ତି, ତମେ ଏତେ ସୁନ୍ଦର ଦେଖିବାକୁ, ଏତେ ସୁଇଟ୍ କଥା କହୁଛ, ତମେ କାହିଁକି ଆହୁତିକୁ ହଇରାଣ କରୁଛ? ମୁଁ କହିଲି, ମୁଁ ହଇରାଣ କରୁନି, ଆକ୍ଚୁଆଲି ସେଇଟା ଶିବାନୀ ହଇରାଣ କରୁଛି। ଆଉ ଶିବାନୀ ହଇରାଣ କରୁଛି, ଶିବାନୀ ହଉଛି କ୍ୟାରେକ୍ଟର ହେଲେ। ମୁଁ କହିଲି, ସେ କ୍ୟାରେକ୍ଟରରେ ମୁଁ ପଶିଗଲି, ମୁଁ ଶିବାନୀ ଗେଟଅପ୍ରେ ଆସିଲେ ମୁଁ ଶିବାନୀ ହେଇକି ହିଁ ହଇରାଣ କରିବି। କାରଣ ମୋ କ୍ୟାରେକ୍ଟରଟାକୁ ମୁଁ ସେତିକି ଇମ୍ପୋର୍ଟାନ୍ସ ଦଉଛି ଆଉ ମତେ ସେଇ କ୍ୟାରେକ୍ଟର ସହିତ ହିଁ ରହିବାର ଅଛି।
ବେଶୀ ଦେଖୁଥିବେ ଗାଁ ମାନଙ୍କରେ ବୁଢୀ ସ୍ତ୍ରୀ ଲୋକ ଯୋଉମାନେ ଥାନ୍ତି, ସେମାନେ ସିରିଏଲ ପ୍ରତି ବେଶୀ ଆକ୍ୱେଣ୍ଟେଡ ଥାନ୍ତି। ମାନେ ସ୍ତ୍ରୀ ଲୋକମାନେ ହିଁ ସନ୍ଧ୍ୟା ଟାଇମରେ ସିରିଏଲ ଦେଖନ୍ତି ବେଶୀ। ତ ତାଙ୍କ ଭିତରୁ ଯୋଉ ମାଉସୀ ମାନେ କେହି ଏମିତି କମେଣ୍ଟ କରିନାହାନ୍ତି?
ହଁ, କହିଛନ୍ତି। ମତେ ଗାଳି ଦେଇପାରନ୍ତିନି, ମୁଁ ଜାଣିଛି। ମୁଁ ଏତେ ସୁଇଟ୍ ଯେ ରିଏଲ ବିହେଭରେ ଏତେ ସୁଇଟ୍ ଯେ ମତେ କିଏ ଗାଳି ଦେଇପାରନ୍ତିନି। ଆଉ ମୁଁ ସମସ୍ତଙ୍କ ସହିତ ମିଶିଯାଏ, that is my nature. ଆଉ ମୁଁ ଲୋକଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିଦିଏ, ସେଇଟା ମୋର big mistake in my life. ମାନେ ମୁଁ ଲୋକଙ୍କ ସହିତ, ମାନେ ମୁଁ କାହାକୁ ଜଜ୍, ମାନେ ତମେ ଆସିଲ ତ ମୋ ସହିତ ତମେ ଫ୍ରେଣ୍ଡସିପ କରିବାକୁ ଚାହିଁବ କି କିଛି ବି, ତମେ ମୋର ଯେତେବେଳେ ସେଲନ୍ ଥିଲା, ତ ତମେ ଆଜ ଏ କଷ୍ଟମର ମୋ ପାଖରେ ଆସିଲ କି ତମେ ମୋ ଫ୍ରେଣ୍ଡସିପରେ ହାତ ବଢେଇଲ, ତ I don't judge you. ମୁଁ ତମକୁ ଜଜ୍ କରିବିନି, ତମ ସହିତ ମିଶିଯାଏ। ସେଇଟା ମୋର ଗୋଟେ ଖରାପ ନେଚର ଆଉ ମୁଁ ସେଥିପାଇଁ ବହୁତ ଧୋକା ଖାଏ। ଆଉ ତ ମୁଁ ଯୋଉ ମାଉସୀଙ୍କ କଥା କହୁଛନ୍ତି, ଯୋଉ କଥା, ମୁଁ ସମସ୍ତଙ୍କ ସୁଇଟଲି ବିହେଭ କରେ। ଆରେ ଆକ୍ଚୁଆଲି ମୁଁ ଗାଁରେ ବଡ ହେଇଛି, ମୁଁ ବହୁତ ମାନେ ଛୋଟ ବେଳଟା ମୋର ଗାଁରେ ଯାଇଛି, ତ ମତେ ଗାଁର ଆଟମୋସ୍ଫିୟର ବହୁତ ଭଲ ଲାଗେ। ମତେ ସେ ମାଉସୀ ମାନେ ବହୁତ ଭଲ ଲାଗେ। ମାନେ ମୋ ଘରେ ଦେଖୁଥିବେ, ମୋ ମମିଙ୍କୁ ଛାଡ଼ିଦେଲେ ବି ଆଉ ଜଣେ ଅଛନ୍ତି, ମାଉସୀ ହିଁ ଅଛନ୍ତି। ମୋ ଘରେ ଓନ୍ଲି ଲେଡିଜ ହିଁ ଅଛନ୍ତି, ଜେଣ୍ଟସ କେହି ନାହାନ୍ତି। ମୋର ଯୋଉ କ୍ୟାଟଟା ବି ଅଛି, ସିଏ ବି ଫିମେଲ। ହୁଁ, ଏକ୍ଜାକ୍ଟଲି।
ଆଚ୍ଛା, ଏତେ ବଢିଆ ନେମ୍ ଫେମ୍ ମିଳିଯାଇଥିଲା ଗୋଟେ ଆକ୍ଟିଂ ଲାଇନରେ, ଅଚାନକ ଯୋଉ ଛାଡ଼ିଲେ ଆପଣ, ମାନେ ଯୋଉ ବ୍ରେକ୍ ନେଇଛନ୍ତି ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରୁ, ତାର ପ୍ରପର ରିଜନଟା କଣ? ଅପା, ଲାଇଫରେ ଏମିତି କେବେ ହେଇଛି କି ଗୋଟେ ଆପଣଙ୍କୁ ସିରିଏଲରୁ କଲ୍ ଆସିଥିବ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପାଇଁ, ପରେ ପୁଣି ଆପଣଙ୍କ ବଦଳରେ ଆଉ କାହାକୁ ସେଠି ରଖାହେଇଛି?
ନାଇଁ, ମୋ ସହିତ ଏମିତି ହେଇଛି, ମୁଁ ଗୋଟେ ସିରିଏଲ କଣ୍ଟିନ୍ୟୁ 2 ମାସ 2.5 ମାସ କାମ କରିଛି, ତାପରେ ମୁଁ କ୍ୟାରେକ୍ଟର ରିପ୍ଲେସ୍ ହେଇଛି। ମାନେ ଏଇଟା ଏଇ 3 ଇୟର୍ସ 4 ଇୟର୍ସ ବିଫୋର। ମାନେ କଣ, ମାନେ ମୁଁ ଜାଣିନି, ଚ୍ୟାନେଲ ନ୍ୟୁ ଚ୍ୟାନେଲ ଥିଲା, ମାନେ ଆମ ଏଇଠିକା ଲୋକଙ୍କର କିଛି ଦୋଷ ନାହିଁ। ସେପଟ ମାନେ ମୁଁ ଯେହେତୁ ହେଲ୍ଦି, ତାଙ୍କୁ ପତଳା ଝିଅ ଦରକାର। ସେମାନେ ଯେତେବେଳେ କାଷ୍ଟିଂ କରୁଛନ୍ତି, ମାନେ ଏଇଠି ଲୋକ ଆର୍ଟିଷ୍ଟର ଇମୋସନ ବୁଝନ୍ତିନି। ମୁଁ ତମକୁ କହୁଛି, ମତେ ବହୁତ କଷ୍ଟ ହେଇଥିଲା ଯେତେବେଳେ ମୁଁ ରିପ୍ଲେସ୍, ମାନେ କଣ କହିବି, ମାନେ ଆକ୍ଟିଂ ଉପରେ ଗୋଟେ ଗୋଟେ ଟାଇମ୍ ଆସିଲା, ଛାଡ଼ିଦେବାର ଗୋଟେ ଫ୍ରଷ୍ଟ୍ରେସନ ଆସିଗଲା, ମୁଁ କାମ କରିବିନି। ଯଦି ମତେ କାମ, ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱର ଆକ୍ଟିଂ ପାଇଁ, ମାନେ ଆକ୍ଚୁଆଲି ଯେତେବେଳେ ତମେ ଏତିକି ଉଠିଯିବ ନା, ଏତିକି ଅଧା ଉଠି ଯାଇଥିବ, ତାପରେ ଲୋକମାନେ ତମକୁ ୟୁଜ୍ କରିବା ଷ୍ଟାର୍ଟ କରିବେ। ବହୁତ ଖରାପ ଲାଗେ। ଏଇ ଟାଇମରେ ୟୁଜ୍ କଲେ ଠିକ ଅଛି, ତମକୁ ଆକ୍ଟିଂ ମାନେ କିଛି ବି କହିବେ, ତମକୁ କିଛି ଫରକ ପଡେନି। କିନ୍ତୁ ମୁଁ ସବୁବେଳେ ଏଇଠୁ ଉଠିଲା ପରେ ଖସିଛି ମୋ ଜୀବନରେ। ମାନେ ଆକ୍ଟିଂ ହଉ, ମୋ ପର୍ସନାଲ ଲାଇଫ ହଉ, ମୋ କ୍ୟାରିୟର ହଉ କି କିଛି ବି ହଉ, ମୁଁ ଏଇଠୁ ହାଫ ଉଠିଲା ପରେ ଖସିଛି। ସେଇଟା ହିଁ ମତେ କଷ୍ଟ ହୁଏ ଲାଇଫରେ। ସେଇଟା ଗୋଟେ ଟାଇପ୍ ଅଫ୍ ମୋର ଫ୍ରଷ୍ଟ୍ରେସନ, ଆଉ କିଛି ନୁହଁ।
ଅପା, ଗୋଟେ କଥା କହିବେ କି ଯେହେତୁ ଜଣେ କଳାକାର ଜୀବନରେ ଯୋଉ ଆପଣ ଯେମିତି କହିଲେ କି ଫିଗର ଯେତେବେଳେ ଥିଲା, ସେତେବେଳେ ଭଲ ଭଲ ମାନେ କ୍ୟାରେକ୍ଟର ମିଳୁଥିଲା, ଆଉ ଟିକେ ହେଲ୍ଦି ହେଇଗଲା ପରେ କ୍ୟାରେକ୍ଟର କମ୍ ମିଳେ କି ମା ରୋଲ୍ ମିଳେ, ଏଇଟା କ'ଣ ସତ କଥା?
ଏଇଟା ପୁରା ସତ, ପୁରା ସତ। ତ ଯୋଉଟା ଶୁଣିଛ ପୁରା ସତ କଥା ହିଁ ଶୁଣିଛ, ମିଛ ହିଁ ଶୁଣିନ। ମୁଁ ତ କହୁଛି ମା କ୍ୟାରେକ୍ଟର ମୁଁ କରିବି, କିନ୍ତୁ ମୋତେ କ୍ୟାରେକ୍ଟରଟା ଭଲ ମିଳୁ, ବୁଝିପାରିଲ? କିଛି ମା କ୍ୟାରେକ୍ଟରରେ କିଛି ନଥାଏ। ଆମେ କ'ଣ କାହାର ମା କ୍ୟାରେକ୍ଟର କରିଦେଲେ ଆମେ ତା ମା ହେଇଯିବା ନା କାହାର ଭାଉଜ କ୍ୟାରେକ୍ଟର କରିଦେଲେ ତ ଭାଉଜ ହେଇଯିବା? ଆମକୁ ଗୋଟେ କ୍ୟାରେକ୍ଟର, ଆମେ ରିଏଲ ଲାଇଫରେ ବି ଗୋଟେ ରୋଲ ପ୍ଲେ କରୁଛନ୍ତି, ଜାଣିଛ ନା ନାଇଁ? ଆମେ ଆମ ଡ୍ୟୁଟି କରୁଛନ୍ତି ନା ନାଇଁ? ମା ପାଇଁ, ମାନେ ମୋ ମା ପାଇଁ ଯାହା କ୍ୟାରେକ୍ଟର ମୋତେ ପ୍ଲେ କରିବାର ଅଛି ମୁଁ କରିବି, ମୋ ଭାଇ ପାଇଁ, ଭଉଣୀ ପାଇଁ, ସାଙ୍ଗ ପାଇଁ। ଏଇଟା ଗୋଟେ ଆମ ଉପର ବାଲା ଲେଖିକି ଛାଡ଼ିଛି ଆମକୁ ସ୍କ୍ରିପ୍ଟ। ଆମେ କୋଉ ଟାଇମରେ ଖସିବା, କୋଉ ଟାଇମରେ ଉଠିବା, କୋଉ ଟାଇମରେ ପଡ଼ିବା ଆଉ କୋଉ ଟାଇମରେ ଉଠିବା, ସବୁ ଜିନିଷ।